ଓଡ଼ିଶାରେ ଆଉ ଜଣେ କରୋନା ପଜିଟିଭ, 3ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ମାର୍ଚ୍ଚ 10 ତାରିଖରେ ଦିଲ୍ଲୀରୁ ବିମାନରେ ଭୁବନେଶ୍ୱର ଆସିଥିଲେ 60 ବର୍ଷୀୟ ବ୍ୟକ୍ତି। ଜ୍ୱର ହେବାରୁ ଚିକିତ୍ସା ପାଇଁ 24ରେ କର କ୍ଲିନିକ୍ରେ ହୋଇଥିଲେ ଭର୍ତ୍ତି। ତୃତୀୟ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ। କର କ୍ଲିନିକ୍ ନ ଯିବାକୁ ଲୋକଙ୍କୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଡାକ୍ତର, ନର୍ସ ଓ ଅନ୍ୟ କର୍ମଚାରୀଙ୍କୁ ଆଇସୋଲେସନରେ ରଖିବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ଆଜିଠାରୁ ବାଦାମବାଡ଼ିକୁ ଉଠି ଆସିବ ଛତ୍ରବଜାର ପରିବା ମାର୍କେଟ। ପୂଜା ମଣ୍ଡପରୁ ମଧୁପାଟଣା ପର୍ଯ୍ୟନ୍ତ 10 ଫୁଟ ପର୍ଯ୍ୟନ୍ତ ବ୍ୟବଧାନରେ ବସିବେ ବ୍ୟବସାୟୀ। 3 ଫୁଟ ବ୍ୟବଧାନରେ ରହି ପରିବା କିଣିବେ ଲୋକେ। ଭୁବନେଶ୍ୱରରେ ଖୋଜିଛି 1 ନମ୍ବର ହାଟ। ଭିଡ଼ କମାଇବାକୁ ରାତିରେ ଦୋକାନ ଖୋଲିପାରିବେ ଦୋକାନୀ। ପଦକ୍ଷେପ ନେବାକୁ ସବୁ ଜିଲ୍ଲାପାଳ ଓ ପୌର ପରିଷଦକୁ ମୁଖ୍ୟ ଶାସନ ସଚିବଙ୍କ ଚିଠି। ସାମାଜିକ ଦୂରତା ରକ୍ଷା କରିବାକୁ ନିର୍ଦ୍ଦେଶ। ବିଶ୍ୱବ୍ୟାପୀ 5 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 22,000 ଲୋକଙ୍କର ମୃତ୍ୟୁ। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 694, ମୃତ୍ୟୁ ସଂଖ୍ୟା 16। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, ଗୋଷ୍ଠୀ ସଂକ୍ରମଣ ନେଇ ନାହିଁ ପ୍ରମାଣ। କରୋନା ନେଇ ନୋବେଲ ବିଜେତା ଜୈବବିଜ୍ଞାନୀ ପ୍ରଫେସର ମାଇକେଲ ଲେଭିଟ୍ଙ୍କ ଭବିଷ୍ୟବାଣୀ। ଏଣିକି ଧୀରେ ଧୀରେ କମିବ କରୋନାର ପ୍ରଭାବ, ଭୟାବହ ହେବ ନାହିଁ ପରିସ୍ଥିତି, ଶେଷ ହୋଇଛି ଖରାପ ସମୟ। ଏବଂ ଲକଡାଉନ ସମୟରେ ନିୟମ ନ ମାନି ରାତି ଅଧରେ ବୁଲିବା ଯୁବକଙ୍କୁ ପଡ଼ିଲା ମହଙ୍ଗା। ଅମାନିଆ ଯୁବକ ଲେଖାଥିବା ପ୍ଲାକାର୍ଡ ଧରାଇ ସଚେତନ କଲା ବାଲିଗୁଡ଼ା ପୁଲିସ। ସେପଟେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ଗୃହ ପ୍ରବେଶ ଭୋଜି ଦେବା ପଡ଼ିଲା ମହଙ୍ଗା, ଗିରଫ କଲା ପୁଲିସ।